ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋଶାଣୀ ବ୍ଲକର ଉପଲଡାଠାରେ ଥିବା ରବୀନ୍ଦ୍ରନାଥ ଟେଗୋର ମେମୋରିୟମ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଏନ ବୀରରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏନ ବିମଲ, କେ ସମେଶ୍ବର ରାଓ, ପ୍ରଧାନ ଶିକ୍ଷକ ୱାଇ ଧର୍ମାରାଓ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଓ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହାଛଡ଼ା ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସୁରଭି ସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ।
ମୁଁ ବ୍ଲକ ଶିକ୍ଷା ଅଧିକାରୀ, ଗୋଶାଣୀ, ଗଜପତି ଜିଲ୍ଲା।
ସାର୍, କ'ଣ କହିବେ? ଆଜି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ କ୍ଲଷ୍ଟରର ଛାତ୍ରଛାତ୍ରୀ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀ ପହଞ୍ଚିଛନ୍ତି ପିଲାଙ୍କୁ ଧରିକିରି ଏବଂ ଆଜି ସେମାନଙ୍କର ସ୍କିଲଟା, ପ୍ରତିଭାଟା କିପରି ପ୍ରଦର୍ଶନ କରିଛନ୍ତି, ଏହା ଉପରେ କ'ଣ କହିବେ?
ଆଜି ଗୋଶାଣୀ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଟିଏମ୍ ହାଇସ୍କୁଲ ଉପଲଡା ଠାରେ ଅନୁଷ୍ଠିତ ହେଉଛି। ଏଥି ପୂର୍ବରୁ ଯେଉଁ ପିଲାମାନେ ଆମର ବ୍ଲକ ଲେଭେଲକୁ ସିଲେକ୍ସନ ହେଇକି ଆସିଛନ୍ତି, କ୍ଲଷ୍ଟର ଲେଭେଲରେ ପୂର୍ବରୁ ସେମାନେ ସିଲେକ୍ସନ ହେଇଛନ୍ତି। ସିଲେକ୍ସନ ହେଲା ପରେ ସିଲେକ୍ଟେଡ ପିଲା ୱିଥ୍ ଗାଇଡ ଟିଚର ଆମ ବ୍ଲକର ସମସ୍ତ ଆସି ଆମର ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରୁଛନ୍ତି। ସବୁ ଇଭେଣ୍ଟ ଆମର ଠିକ ରୂପେ ଠିକ ସମୟରେ ଚାଲିଛି। ପୂର୍ବରୁ ଆମର ବ୍ଲକ ଚେୟାରମ୍ୟାନ, ଗୋଶାଣୀ ବ୍ଲକର ଚେୟାରମ୍ୟାନ ଆସି ଇନାଗୁରେସନ କରିକିରି ଦୀପ ପ୍ରଜ୍ୱଳନ କରି ତାଙ୍କର ଅନ୍ୟାନ୍ୟ କାର୍ଯ୍ୟସୂଚୀ ରହିଛି ବୋଲି ସେ ପ୍ରସ୍ଥାନ କରିଛନ୍ତି। ଏଥିରେ ଆମର ସବୁ ପିଲା drawing, writing and PM ପୋଷଣ, ତାପରେ କଲଚରାଲ ପ୍ରୋଗ୍ରାମ, ଏ ସମସ୍ତ ଏଲୋକେସନ, ଏ ସବୁରେ ଆମର ସିଲେକ୍ଟେଡ ପିଲା, କ୍ଲଷ୍ଟର ଲେଭେଲର ସିଲେକ୍ଟେଡ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାଙ୍କର ଯୋଉ ଅନ୍ତର୍ନିହିତ ଗୁଣାବଳୀର ବିକାଶ। ସୁରଭିର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାଙ୍କ ମଧ୍ୟରେ ଯୋଉ ଅନ୍ତର୍ନିହିତ ଗୁଣାବଳୀ, ଅନ୍ତର୍ନିହିତ ଶକ୍ତି ରହିଛି, ଯୋଉଟାକୁ ସେମାନେ ପରିପ୍ରକାଶ କରିପାରୁନଥିଲେ, ଏଇ ସୁରଭି ଗୋଟେ ମାଧ୍ୟମ, ତା ଦ୍ୱାରା ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିପାରିବେ। ଆଉ ଆମର ଆଶା ଯେ ଆମର ପିଲାମାନେ ବ୍ଲକ ଲେଭେଲରେ ଯୋଉ ପିଲାମାନେ ସିଲେକ୍ସନ ହେବେ, ଆ ପରେ ଜିଲ୍ଲାସ୍ତରୀୟ ସୁରଭି ପ୍ରତିଯୋଗିତା ହେବ, ଗଜପତି ଜିଲ୍ଲାସ୍ତରୀୟ, ସେଇଥିରେ ପାର୍ଟିସିପେଟ୍ କରି ଷ୍ଟେଟ୍ ଲେଭେଲ, ଆମର ଓଡ଼ିଶା ସ୍ତରୀୟ ଷ୍ଟେଟ୍ ଲେଭେଲରେ ଯୋଉ ସୁରଭି ପ୍ରୋଗ୍ରାମ ହେବ, ସେଥିରେ ପାର୍ଟିସିପେଟ୍ କରି ଆମ ଜିଲ୍ଲାକୁ ବା ଆମ ବ୍ଲକରୁ ନାମକୁ ଟେକ ରଖିବେ, ଏ ଆଶା ଓ ଭରସା ରଖି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସାର୍, ଆକ୍ଚୁଆଲି ଆମର ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷାନୀତି 2020 2020ରେ ଯେଉଁ ମୁଖ୍ୟ ଆଭିମୁଖ୍ୟ ହେଲା ଶିକ୍ଷାର୍ଥୀଙ୍କର ଶିକ୍ଷା ସହିତ ଶିକ୍ଷଣ ସମ୍ପର୍କୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମର ସମୃଦ୍ଧ କରିବା ଏବଂ ବିକାଶ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ। ଏହା ହେଉଛି ଗୋଟେ ପ୍ଲାଟଫର୍ମ, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀକୁ ବାହାରକୁ ନିଶ୍ଚିତ ରୂପେ ପ୍ରକାଶ କରିବେ ଏବଂ ସେମାନେ ତାଙ୍କର ଟ୍ୟାଲେଣ୍ଟକୁ ଖେଳ, କସରତ, ନାଚ, ଗୀତ, ସଙ୍ଗୀତ ଇତ୍ୟାଦି ଇତ୍ୟାଦି ପ୍ରତିଯୋଗିତା ମାଧ୍ୟମରେ ବାହାରକୁ ପ୍ରକାଶ କରିବେ ଏବଂ ତାଙ୍କର ଇନେଟ୍ କାପାସିଟିସକୁ ଶୋ କରିବେ, ସୋ that ସେମାନେ ଆଗାମୀ ଦିନରେ ଯେଉଁ କମ୍ପିଟିସନ୍, ଜିଲ୍ଲା ସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତରର ଯେଉଁ କମ୍ପିଟିସନ୍ସରେ ଭାଗ ନେବା ପାଇଁ ସୁବିଧା ସୁଯୋଗ ପାଇବେ। ଏହି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ପିଲାଙ୍କର ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ନିଶ୍ଚିତ ରୂପେ ସହାୟକ ହେବ ଏବଂ ଶିକ୍ଷାର୍ଥୀମାନଙ୍କୁ ବିଦ୍ୟାଳୟକୁ ଶିକ୍ଷା ଶିକ୍ଷଣ କାର୍ଯ୍ୟକ୍ରମକୁ ଆକର୍ଷିତ କରିବା ପାଇଁ ମଧ୍ୟ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏହି ଉଦ୍ଦେଶ୍ୟ ନେଇକି ଯେଉଁ ରାଜ୍ୟ ସରକାର ଏହି ପ୍ରୋଗ୍ରାମ ପଦକ୍ଷେପ ଏଭ୍ରି ଇୟର କରୁଛନ୍ତି, ପ୍ରତ୍ୟେକ ସ୍କୁଲ ଲେଭେଲରେ, ତାପରେ କ୍ଲଷ୍ଟର, ବ୍ଲକ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯାଉଛି। ନିଶ୍ଚିତ ରୂପେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ସାର୍।
ଆମର ବ୍ଲକ ସ୍ତରୀୟ ଯେଉଁ ସୁରଭି କାର୍ଯ୍ୟକ୍ରମ ବର୍ତ୍ତମାନ ଅନୁଷ୍ଠିତ ହେଉଛି ଆମର ପିଏମ୍ ହାଇସ୍କୁଲ ଠାରେ, ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମୃଦ୍ଧି ଓଡ଼ିଶା ଗଠନରେ ଯେଉଁ ନୀତି ନିୟମ ଆଉ ଯେଉଁ ନିଷ୍ପତ୍ତି ଗୁଡ଼ିକ ବର୍ତ୍ତମାନ ନିଆଯାଇଛି ଆମର ଏନ୍ଇପି 2020ରେ, ସେଇ ଅନୁସାରେ ପିଲାଙ୍କର ଲୁକ୍କାୟିତ ପ୍ରତିଭାକୁ ପରିପୁଷ୍ଟିତ କରିବା ପାଇଁ ଆମର କ୍ଲଷ୍ଟର ଲେଭେଲରେ ବିଭିନ୍ନ ପ୍ରକାର ଇଭେଣ୍ଟରେ ଆମେ ଯେଉଁ ଆୟୋଜନ କରିଥିଲୁ କାର୍ଯ୍ୟକ୍ରମ ଗୁଡ଼ିକ, ସେଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଆଜି ଏହି ବ୍ଲକ ଲେଭେଲ ସୁରଭି କାର୍ଯ୍ୟକ୍ରମରେ ନିଜର ଦକ୍ଷତାକୁ ପ୍ରତିପାଦିତ କରିବେ ଏବଂ ଏଇଠୁ ଏମାନେ ଯେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ପୁଣି ଷ୍ଟେଟ୍ ଲେଭେଲକୁ ଯିବେ। ଆଉ ଯେଉଁ ମହତ ଆକାଂକ୍ଷା ରଖି ଏହି କାର୍ଯ୍ୟକ୍ରମ କରାଯାଉଛି, ଏହି କାର୍ଯ୍ୟକ୍ରମ ପଛରେ ଆମ ରେସ୍ପେକ୍ଟେଡ୍ ବିଓ ସାର୍, ଏବିଓ, ବିଆରସି ସାର୍ ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ତଥା ସମସ୍ତ ସିଆରସି ବନ୍ଧୁବାନ୍ଧବଙ୍କୁ ନେଇ ଆଜିର କାର୍ଯ୍ୟ ଅତି ସୁନ୍ଦର ଭାବରେ ପରିଚାଳିତ ହେଉଛି। ଏବଂ ନିଶ୍ଚିତ ଆଶା ରହିଲା ଯେ ଗଜପତି ଜିଲ୍ଲାର ନାମ ଏହି ବିଶ୍ୱକର୍ମା ମାନେ ନିଶ୍ଚିତ ରୂପେ ଆମର ରାଜ୍ୟ ସ୍ତରରେ ପ୍ରତିଷ୍ଠିତ କରାଇବେ। ଧନ୍ୟବାଦ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।